ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ସୁଜି ନଡ଼ିଆରେ ସ୍ୱାଦିଷ୍ଟ ରେସିପି କେକ୍। ପାଉଁରୁଟି ଭଳି ସ୍ୱାଦ ପାଇବେ, ନରମ ତୁଲୁତୁଲିଆ। ଆପଣମାନେ କିଛି ନୂଆ ବନେଇବାକୁ ଚାହୁଁଥିଲେ ଥରେ ଏମିତି ସୁଜି ନଡ଼ିଆରେ ବନାନ୍ତୁ, କେତେ ମୁଡ଼ମୁଡ଼ ମୁସମୁସ ଲାଗୁଛି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ସହଜ ସରଳ ଉପାୟରେ ବନେଇଛେ, କମ୍ ସାମଗ୍ରୀରେ ଘରେ ଯାହା ଅଛି ସେଥିରେ ବନା ହେଇଛି। ଆପଣମାନେ ସମସ୍ତେ ବନାନ୍ତୁ। ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା ସୁଜି ନଡ଼ିଆରେ। ଦର୍ଶକ ବନ୍ଧୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଆମେ ସେଥିରେ ଗୋଟେ ଗିନା ସୁଜି ନେଇଯିବା। ଆପଣମାନେ ଯେଉଁ ସୁଜି ନେବେ, ମୋଟା ପତଳା ଯେକୌଣସି ସୁଜି ନେଲେ ଚଳିବ। ଆମେ ଗୋଟେ ଗିନା ସୁଜି ଗ୍ରାଇଣ୍ଡର ଜାର୍ରେ ନେଇଯିବା। ସେଥିରେ ଆମେ ଅଧ ଗିନା ଚିନି ନେଇଯିବା। ଗୋଟେ ଗିନା ସୁଜିକି ଅଧ ଗିନା ଚିନି। ସେଥିରେ ଗୁଜୁରାତିକି ତାର ଚୋପା ଛଡ଼େଇ ରଖିଦେଇଛେ, ତାର ମଞ୍ଜିଟା ଆମେ ନେଇଯିବା। ଚାଲନ୍ତୁ ଆମେ ଶୁଖିଲା ବିନା ପାଣି ନ ଦେଇକିରି ଶୁଖିଲା ଆମେ ଗ୍ରାଇଣ୍ଡର ଜାର୍ରେ ଆମେ ପେଶି ଆଣିବା। ବନ୍ଧୁ ଦେଖନ୍ତୁ, ଗ୍ରାଇଣ୍ଡର କରାହେଇଗଲା। କେତେ ଦେଖନ୍ତୁ ଗୁଣ୍ଡ ବି ହେଇଯାଇଛି। ଆମେ ଗୋଟେ ପାତ୍ରକୁ ବାହାର କରି ଆଣିବା। ଆଉ ଯେଉଁ ଗୁଣ୍ଡଟା ନା, ଚିନିଟା ପୁରା ଗୁଣ୍ଡ ହେଇଯାଇଛି, ଆଉ ସୁଜିଟା ଏତେ ଗୁଣ୍ଡ ହେବନି, ଯାହାହେଲେ ଖଦଡ଼ିଆ ଅଂଶ ରହିବ। ଆମେ ଗୋଟେ ପାତ୍ରକୁ ଏତିକି ସବୁ ବାହାର କରିଦେବା। ଦେଖନ୍ତୁ, ସବୁତକ ବାହାର କରାଗଲା। ସବୁ ଦେଖନ୍ତୁ, ଶୁଖିଲା ଗୋଟେ ପାତ୍ରକୁ ବାହାର କରିଦିଆଗଲା। ଆମେ ଯେଉଁ ଗିନାରେ ଗୋଟେ ଗିନା ସୁଜି ଅଧ ଗିନା ଚିନି ନେଇଥିଲେ, ସେଇ ଗିନାରେ ଅଧ ଗିନା ଦହି ନେଇଯିବା। ଆଉ ଦହି ଆଦେହରେ ଅଳ୍ପ ଟିକେ ପାଣି ଦେଇକିରି ଆମେ କ'ଣ କରିବା, ତାଟିଆଟାକୁ ଧୋଇଦେବା। ଦହି ଯେଉଁ ଲାଗିଛି ତାଟିଆରେ, ଗିନାରେ, ଦେଖନ୍ତୁ ଏମିତି ଆମେ ଭଲସେ ଗୋଳିକିରି ଧୋଇକି ଅଳ୍ପ ଟିକେ ପାଣି ଦେଇକିରି ତାପରେ ଆମେ ଗୋଳିଦେବା, ବହଳିଆ ବହଳିଆ କରି ଗୋଳିବା। ଦେଖନ୍ତୁ, ଏମିତି ଦହି ଭଲସେ ଆମେ ଚାମଚରେ ଏମିତି ମିଶାଇଦେବା। ଆପଣମାନେ ଚାହିଁଲେ ହାତରେ ବି ଭଲ ଗୋଳି ପାରନ୍ତି। ଏମିତି ଆମେ ଭଲସେ ମିଶାଇଦେବା, ପାଣି ବି ଦେବାନି, ଟିକେ ବହଳିଆ କରିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଳା ହେଇଗଲା। ଆମେ କ'ଣ କରିବା, ଏ ଆଣକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ସୁଜିଟା ଟିକେ ଆଉ ଟିକେ ଫୁଲିବ, ଟିକେ ଘୋରେଇ ଦେଲେ ସୁଜିଟା ଟିକେ ପାଣି ଟାଣି ନେଇଗଲେ ଫୁଲିବ। ଫୁଲକା ଫୁଲକା ହେଇଗଲେ ବି ବନେଇବାକୁ ଆଉ ସୁଆଦିଆ ଲାଗିବ। ଆମେ ଚାଲନ୍ତୁ ଘୋରେଇକି ରଖିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ସୁଜିରୁ ବି ଦେଖନ୍ତୁ ଯେତେ ପାଣି ସବୁ ବି ଟାଣି ଯାଇଛି ଆଉ ଫୁଲକା ଫୁଲକା ବି ହେଇଯାଇଛି। ଆମେ ସେଥିରେ ନଡ଼ିଆ କୋରା ନେଇଯିବା। ଦେଖନ୍ତୁ, ଯେଉଁ ନଡ଼ିଆ କୋରାଟା ନେବା ସେ ବହୁତ ଶୁଖିଲା ନଡ଼ିଆ କୋରା ହେଇଥିବ। ନଡ଼ିଆ ଶୁଖି ଯାଇଥିବ ଯେଉଁ ନଡ଼ିଆ, ଆମେ ସେକୁ କୋରିକି ନେବା। ନହେଲେ ଆପଣମାନେ ବି ଅଧିକା ଶୁଖିଲା ଯଦି ନଡ଼ିଆ ଯଦି ଶୁଖି ନଥିବ ତାହେଲେ ବନ୍ଧୁ ଆମେ ଶୁଖିଲା ନଡ଼ିଆ ନେଇଯିବା। ଯେଉଁ ନଡ଼ିଆ ପୁରା ଝଣଝଣ ବାହାରୁଥିବ ସେଇ ଶୁଖିଲା ନଡ଼ିଆ ନେବା। ତାର ପାଣି ଅଂଶ ଏମିତି ଶୁଖି ଯାଇଥିବ। ଦେଖନ୍ତୁ, ଅଧ ଗିନା ଶୁଖିଲା ନଡ଼ିଆ ଆମେ ନେଇଯିବା। ଆମେ ଯେତିକି ନେଲେ ସବୁ ମାପିକିରି ସେଇ ଅନୁସାରେ ଆମେ ଅଧ ଗିନା ଶୁଖିଲା ନଡ଼ିଆ ନେଇଯିବା। ତାକୁ ସବୁ ଭଲସେ ଏମିତି ଗୋଳି ଦେବା। ଆମେ ସେଥିରେ ସ୍ୱାଦ ନେଇ ଲୁଣ ନେଇଯିବା। ଆମେ ଯେଉଁ ଲୁଣ ନେବା, ଆମେ ଯେତିକି ଲୁଣ ଅଧ ଚାମଚ ଲୁଣ ନେବା। ଏତେ ଲୁଣ ନେବା ଆବଶ୍ୟକ ନାହିଁ। ଯଦି ଦହି ଟିକେ ଖଟା ଥିବ ତାହେଲେ ଲୁଣ ପରିମାଣ ବଢ଼େଇ ପାରିବେ। ଚିନି ବି ଟିକେ ନେବେ ଖଟା ଅଂଶ କଟିବା ପାଇଁ। ଆମେ ଅଧ ଚାମଚ ଲୁଣ ନେଇଯିବା। ନେଇକିରି ଆମେ ଗୋଳିଦେବା। ଦେଖନ୍ତୁ, ବହୁତ ବହଳିଆ ଅଛି। ଆମେ ସେଥିରେ ଅଳ୍ପ ପାଣି ଦେଇକିରି ଟିକେ ଗୋଳିଦେବା। ଏତେ ବହଳିଆ କରିବା ନା, ଏତେ ପତଳା କରିବାନି, ଆମେ ଟିକେ ମଧ୍ୟମ ଧରଣର ଆଣଟା ବନେଇବା। ଏମିତି ଆମେ ଗୋଳିଦେବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଳା ହେଇଗଲା। ଆମେ ସେଥିରେ ଅଳ୍ପ ଟିକେ ବେକିଂ ସୋଡ଼ା ନେଇଯିବା। ଆମେ ଏମିତି ସୋଡ଼ା ନେଇକିରି ଆ ଉପରେ ଅଳ୍ପ ଟିକେ ଏମିତି ପାଣି ପକେଇଦେବା। ପକେଇକିରି ଆମେ ଏମିତି ଭଲସେ ସୋଡ଼ାକୁ ଭଲସେ ଏମିତି ମିଶେଇଦେବା। ଯେଉଁ ଆଣଟା ରହି ହବ, ଦେଖନ୍ତୁ ଏମିତି ବହଳିଆ ନା ଏତେ ପତଳା ନୁହଁ। ଆମେ ଏମିତି ଆଣଟାକୁ ବନେଇବା। ଚାଲନ୍ତୁ ରଖିଦେବା। ଆଉ ଗୋଟେ କଂସା ପାତ୍ର ନେଇଯାଇଛି। ଆପଣମାନେ କଂସା ପାତ୍ର ବଦଳରେ ପ୍ଲେଟ୍ ନେଇପାରନ୍ତି, ଛୋଟ ପ୍ଲେଟ୍। ଆପଣ ଯେତିକି ବନେଇବେ ସେଇ ଅନୁସାରେ ପ୍ଲେଟ୍ ନେବେ। ମାତ୍ର ଘିଅ ପକେଇ ଦେଇଛି। ଆଉ ଘିଅଟା କ'ଣ କରିବା, ଚାରିପଟେ ଏମିତି ଲଗେଇଦେବା। ରେସିପିଟାକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ବନଉଛି। ଏମିତି ଚାରିଆଡ଼େ ଏମିତି ଲଗେଇଦେବା। ଦେଖନ୍ତୁ, ଲଗା ହେଇଗଲା। ଆମେ ସେଥିରେ ଯେଉଁ ଆଣ ବନେଇଥିଲେ ନା, ଆମେ ଏଥିରେ ନେଇଯିବା। ଏମିତି ଆମେ ସବୁତକ ଢାଳିଦେବା। ଆପଣମାନେ ବେକିଂ ସୋଡ଼ା ପକେଇଲେ ଆଣଟାକୁ ରଖିବେନି, ସାଙ୍ଗେ ସାଙ୍ଗେ ବନେଇବେ। ଆଉ ଯଦି ନଗଦ ଉପରେ ବନେଇବାକୁ ଚାହୁଁନାହାନ୍ତି ତାହେଲେ 2-3 ଘଣ୍ଟା ପର୍ଯ୍ୟନ୍ତ ଆଣଟାକୁ ରଖିଦେବେ। ଆଣ ସେଥିରେ ଫୁଲିଯିବ, ତାପରେ ବନେଇବେ। ଦେଖନ୍ତୁ, ମୁଁ କଡ଼େଇରେ ପାଣି ଦେଇ ବସେଇ ଦେଇଛି। ଆମେ ସେଥିରେ ଗୋଟେ ଷ୍ଟାଣ୍ଡ ପକେଇଦେବା। ଆପଣ ଷ୍ଟାଣ୍ଡ ବଦଳରେ ଗିନା କିମ୍ବା ପ୍ଲେଟ୍ ବି ଉଗାଡ଼ି ଦେଇପାରନ୍ତି। ତାପରେ ଆମେ ସେଥିରେ ହୁସିଆରରେ ଆଣଟାକୁ, ଆଣ କଷାଟାକୁ ଏମିତି ଥୋଇଦେବା। ଦେଖନ୍ତୁ, ଷ୍ଟାଣ୍ଡରେ ଆମେ ସାଇଜ୍ ଭାବରେ ଏମିତି ରଖିଦେବା। ଜୋର ପରିମାଣରେ ଦେବା, ଯେମିତି ଜଲ୍ଦି ଯେମିତି ସେ ଫୁଟିବ, ନହେଲେ କଇଥାଳିଆ ହେଇଯିବ। ତାପରେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗୋଟେ ଘୋଡ଼ଣୀ ଏମିତି ଘୋଡ଼େଇ ଦେବା 10-12 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, 10 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ପିଠାଟା କେତେ ଉଞ୍ଚା ଫୁଲିଛି ବି। ତା ଦେହରେ ଏମିତି ହାତ ମାରିଲା ବେଳେ ଦେଖନ୍ତୁ ଟିକେ ଲାଗୁନାହିଁ। ଆଉ ଆପଣମାନେ ଛୁରୀ କିମ୍ବା ସାହାଯ୍ୟ ଦେଖିଲେ ବି ସେ କ'ଣ କରିବେ, ଛୁରୀ କିମ୍ବା ପିନ୍ରେ ଯାହା ହେଲେ ଲାଗିବ। ପିଠାଟା ଗରମ ଅଛି। 10 ମିନିଟ୍ ହେଇଗଲାଣି, ସିଝିଗଲାଣି। ଆମେ କ'ଣ କରିବା, ହୁସିଆରରେ କଂସାଟାକୁ ତଳକୁ ବାହାର କରିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା, ଗୋଟେ ଥାଳିଟାଏ ନେଇଯିବା। ସେଥିରେ କଂସା ପାତ୍ରକୁ ଏମିତି ଉଗାଡ଼ି ଦେବା। ଦେଖନ୍ତୁ, ଏମିତି ଉଗାଡ଼ି ଦେବା। ଉଗାଡ଼ି ଦେବେ, ଇଏ କ'ଣ କରିବ, ଏମିତି ଆପଣମାନେ ବାଡ଼େଇ ଦେବେ, ଇଏ ଉଠିଯିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ କଂସାଟାକୁ ଏମିତି ବାହାର କରି ଦେଖିବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ଉଠିଯାଇଛି ଆଉ କଂସାରେ ବି ଅଳ୍ପ ଅଳ୍ପ ଟିକେ ଲାଗିଛି। ଆମେ କ'ଣ କରିବା, ଆକୁ ଏମିତି ହାଲକା କରି ଏପଟ ସେପଟ ଏମିତି ଲୋଟେଇ ଦେବା। ପୁରା ସମାନ ଭାବରେ ବହୁତ ନରମ ବି ହେଇଛି, ହାତରେ ଧରି ହେଉନାହିଁ, ଏତେ ନରମ ହେଇଛି। ଆମେ କ'ଣ କରିବା, କାଟିଦେବା ପିଠାଟାକୁ। ଆପଣମାନେ ଆମ କ'ଣ ଦେବେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ କ'ଣ କରିବା, ଚାରି କଣିକିଆ କାଟିଦେବା। ଆପଣମାନେ ଯେମିତି ଚାହିଁବେ ଏମିତି କାଟିପାରିବେ। ଆମେ କ'ଣ କରିବା, ଚାରି କଣିକିଆ ଛୁରୀ ସାହାଯ୍ୟରେ କାଟିଦେବା। ଦେଖନ୍ତୁ, ଛୁରୀରେ ଏମିତି ଆମେ ସବୁତକ ଚାରି କଣିକିଆ ସାଇଜ୍ ଭାବରେ ଏମିତି କାଟିଦେବା। ତାପରେ ମଝିରୁ କାଟିଦେବା। ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସହଜ ରେସିପି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଖାଇବାକୁ ବହୁତ ସୁଆଦିଆ ଆଉ ନରମ ଲାଗିବ। ଦେଖନ୍ତୁ, ହେଇଗଲା। ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି କାଢ଼ିକିରି। ଦର୍ଶକ ବନ୍ଧୁ, ମୁଁ ଗୋଟେ ଏମିତି ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି। ଆପଣମାନେ ଦେଖୁ ଦେଖୁ ଜାଣିପାରୁଥିବେ କେତେ ଜାଲଦାର ହେଇଛି। ଆପଣମାନେ ଏମିତି ବି ଖାଇପାରିବେ। ଆଉ ଚାଲନ୍ତୁ ଆଉ ଟିକେ ଚଟପଟି, ଆଉ ଟିକେ ଚାଲନ୍ତୁ ଆଉ ଟିକେ ଚଟପଟି ସ୍ୱାଦିଷ୍ଟ ଆଣିବା, ସହଜରେ ବନେଇବା। ଦେଖନ୍ତୁ, ଏମିତି ସିଝା ବି ଖାଇପାରିବେ। ଆଉ ଟିକେ ଆକୁ ଆମେ ସେକିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଗୋଟେ ତାୱା ବସେଇ ଦେଇଛି ଆଉ ତାୱାରେ ସେକିଦେବା। ବନ୍ଧୁ, ଆମେ ଅଧ ଚାମଚ ଘିଅ ପକେଇ ତାୱାରେ ଏପଟ ସେପଟ ଏମିତି ଚାରିଆଡ଼େ ଲୁଣ ଖଡ଼ିକା ସାହାଯ୍ୟରେ ଏମିତି ଲଗେଇଦେବା। କାହିଁକିନା ଯେହେତୁ ରୁଟି ହେଇଥିଲା ନା, ଟିକେ ଆମେ କ'ଣ କରିବା, ସେଥିପାଇଁ ଛାଡ଼ିବନି ବୋଲି ଆମେ ଅଳ୍ପ ଟିକେ ଘିଅ ପକେଇବା। ଆପଣମାନେ ଘିଅକୁ ସ୍କିପ୍ କରିପାରନ୍ତି, ନ ପକେଇଲେ ବି ଚଳିବ। ତାପରେ ଆମେ ସେଥିରେ ଗୋଟେ ଗୋଟେ ଏମିତି ପିସ୍ ନେଇକି ଏମିତି ପକେଇଦେବା। ଏମିତି ଆମେ ଯେତିକି ଜାଗା ହେବ, ଆମେ ସେଇ ଅନୁସାରେ ଏମିତି ପକେଇବା। ସବୁ ଦେଖନ୍ତୁ, ପକେଇ ଦେଇଛି। ଆମେ କ'ଣ କରିବା, ଏମିତି ଦାଗ ଲାଗିଗଲେ ଗୋଟେ ଗୋଟେ ପିଠା କରିବା ସାହାଯ୍ୟରେ ଏମିତି ଲୋଟେଇ ଦେବା। ପ୍ରଥମେ ଯାହାକୁ ପକେଇଥିଲେ ସେ ବି ଦାଗ ଲାଗିଗଲାଣି। ଆମେ ପ୍ରଥମ ଆକୁ ଏମିତି ଲୋଟେଇ ଦେବା। ଦେଖନ୍ତୁ, କେମିତି ଦାଗ ଲାଗିଲା, ଏମିତି ଟିକେ ପୋଡ଼ ପୋଡ଼ ଦାଗ ଲାଗିବ। ଆପଣମାନେ ସମସ୍ତେ ବି ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଏମିତି ଏମିତି ଦାଗ ଲାଗିବାକୁ ଦେବା। ତ ବନ୍ଧୁ, ଦେଖନ୍ତୁ, ଦାଗ ଯେଉଁଗୁଡ଼ା ଲାଗିଗଲାଣି, ଆମେ ବାହାର କରିଦେବା। ଏମିତି ଆମେ ସବୁ ସେକିଦେବା। ଏମିତି ଟିକେ ଅଳ୍ପ ଅଳ୍ପ ସେକିଦେଲେ ଆପଣମାନେ ଏଠି ପୁରା ପାଉଁରୁଟି କିମ୍ବା କେକ୍ର ସ୍ୱାଦ ପାଇବେ। ଏମିତି ଟିକେ ମୁଡ଼ମୁଡ଼ ମୁସମୁସ ଲାଗିବ, ଭଲ ସୁଆଦିଆ ଲାଗିବ। ଖାସ ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆପଣ ସମସ୍ତଙ୍କୁ ବି ଏମିତି ଆପଣମାନେ ବନେଇକି ସକାଳେ ଜଳଖିଆକୁ ବି ଖାଇପାରନ୍ତି। ଆପଣ ପାଉଁରୁଟି କିମ୍ବା କେକ୍ ଆଣି ଖାଉଛନ୍ତି, ଥରେ ଘରେ ଏମିତି ବନାନ୍ତୁ ସହଜ ଉପାୟରେ, କମ୍ ସାମଗ୍ରୀରେ। କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଏତିକି ସବୁ ଆମେ ସେକିଦେବା। ସେକି ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି କେତେ ନରମ ହେଇଛି ଆଉ କେତେ ମୁଡ଼ମୁଡ଼ ମୁସମୁସିଆ ହେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ସୁଜି ନଡ଼ିଆରେ ସ୍ୱାଦିଷ୍ଟ ପିଠା। ଆପଣମାନେ ଆକୁ କେକ୍, ପାଉଁରୁଟି ବି କହିପାରିବେ। କେତେ ନରମ ହେଇଛି, ଆପଣମାନେ ଦେଖୁ ଦେଖୁ ଜାଣିପାରୁଥିବେ। ଆପଣମାନେ ସମସ୍ତେ ବନେଇ ପାରିବେ। ମୁଡ଼ମୁଡ଼ ମୁସମୁସ ଲାଗିବ। ଆଉ ସମସ୍ତେ ବନାନ୍ତୁ, କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ମାନେ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।